କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କ ସହ ଉପସ୍ଥିତ ରହିଥିଲେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହ ମୁଖ୍ୟ ଅତିଥି ଭାବେ ଆସିଥିବା ତଥା ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଜି କର୍ତ୍ତବ୍ୟ ପଥରେ ନୂଆ ଧାରା ଦେଖିବାକୁ ମିଳିଥିଲା। ପ୍ରଥମେ ମାର୍ଚ୍ଚ ନୁହେଁ, ବରଂ ଶଙ୍ଖନାଦ ଓ ଭେରି ତୁରୀ ଝାଞ୍ଜ ମୃଦୁଙ୍ଗ ଧ୍ୱନି ସହ ଆରମ୍ଭ ହୋଇଥିଲା ଏହି ଆବାହନ। ଏହାର ମୋର୍ଚ୍ଚା ସମ୍ଭାଳିଥିଲେ ମହିଳାମାନେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ରାଜପଥକୁ ଓହ୍ଲାଇଥିଲେ ଫ୍ରାନ୍ସର ଆର୍ମି ମ୍ୟୁଜିକ୍ ବ୍ୟାଣ୍ଡ। ପରେ ପରେ ନିଜର ଦର୍ପ ଦେଖାଇଥିଲେ ରୁଷର T-90 tanker. ଆକାଶ ମାର୍ଗରେ ଗର୍ଜି ଉଠିଲା ରାଫେଲ ସହ ଯୁଦ୍ଧ ବିମାନ। ତେବେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 8000ରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଖାଲି ରାଜଧାନୀ ଦିଲ୍ଲୀ ନୁହେଁ, ଦେଶର ସମସ୍ତ ସ୍ଥାନରେ ପାଳନ ହେଉଛି ସାଧାରଣତନ୍ତ୍ର ଦିବସ।